ପରିବା ଦର ଆକାଶ ଛୁଆଁ। ପରିବା ଦରରେ ସତେ ଯେମିତି ଲାଗିଛି ନିଆଁ। ପରିବା ହାଟକୁ ଆସିବାକୁ ଡରୁଛନ୍ତି ଖାଉଟି। କୌଣସି ପରିବା ଦର 50 ଟଙ୍କା ତଳେ ନାହିଁ। ଖାଉଟିଙ୍କୁ କେବଳ ଆଳୁ ପିଆଜ ଭରସା। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ସମ୍ପୂର୍ଣ୍ଣ ହେଉନାହିଁ। କଟକ ଜିଲ୍ଲା ସାଲେପୁର ହାଟରେ ପରିବା ଦର ମଧ୍ୟ ଆକାଶ ଛୁଆଁ। ସାଲେପୁର ବ୍ଲକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଇଏ ହେଉଛି ସାଲେପୁର ହାଟ। ଏହି ହାଟ ଉପରେ ସାଲେପୁର ବ୍ଲକ ସହ ଆଖପାଖ 4-5ଟି ବ୍ଲକର ଖାଉଟି ଓ ବେପାରୀ ନିର୍ଭର କରୁଥିବା ବେଳେ ଦେଖନ୍ତୁ, ବର୍ତ୍ତମାନ ହାଟ ପୁରା ଖାଁ ଖାଁ। ସାଲେପୁର ଏକ ଚାଷୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏହି ହାଟକୁ ଆଖପାଖ ଅଞ୍ଚଳରୁ ଅନେକ ଚାଷୀ ଗଣ୍ଡେ ଗଣ୍ଡେ ପରିବା ନେଇ ଆସନ୍ତି। କିନ୍ତୁ ଏହି ଅଞ୍ଚଳରେ କୋଲ୍ଡଷ୍ଟୋରଟିଏ ନଥିବାରୁ ଏବଂ ସରକାରୀ ପରିବା ଚାଷୀ ଓ ଚାଷ ପ୍ରତି ଦୃଷ୍ଟି ନ ଦେବାରୁ ପରିବା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ କମିଯାଇଛି, ଯାହାଫଳରେ ଚାଲାଣ ପରିବା ଉପରେ ହାଟ ନିର୍ଭର କରୁଛି। ବେପାରୀମାନେ ଉଚ୍ଚା ଦରରେ ପରିବା କିଣି ଉଚ୍ଚା ଦରରେ ବିକୁଛନ୍ତି। କିଲେ ପରିବା ନବା ଲୋକେ 250 ନେଉଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ପରିବା ଦର ନିୟନ୍ତ୍ରଣ ପାଇଁ ସରକାର ଦୃଷ୍ଟି ଦେବା ପାଇଁ ଖାଉଟି ନିବେଦନ କରିଛନ୍ତି।
ବିଭୂତି ପୁଷ୍ଟି। ମୁଁ ଆସିଥିଲି ହାଟକୁ। ଇଏ ଯେଉଁ ପରିବାର ଯେଉଁ ରେଟ୍, 500 ଟଙ୍କା ଆଣିଲେ ବି ବ୍ୟାଗ୍ ଫୁଲ୍ ହେଉନି। ହଁ, ଯାହା ଧୀରା ପଚାରିବ 80-90 ରେଟ୍। କ'ଣ ଆମେ କରିବୁ? କ'ଣ ନେଇକି ଯିବୁ? ପରିବା ସଂସାର ଚଳେଇବା ବି ଭାରି କଷ୍ଟ। ହଁ, ଯେଉଁଠି କିଲେ ନେଉଥିଲୁ, ଏଇନା 250 ନେଉଛୁ। ହଁ, 80 ଟଙ୍କା। ସବୁ ପରିବା ହାତ ମାରି ହେଉନି କେଉଁଥିରେ। ବିଲାତି ଗୋଟା ଜିନିଷ 80 ଟଙ୍କା, ବାଇଗଣ 90 ଟଙ୍କା, ଝୁଡ଼ଙ୍ଗ 120 ଟଙ୍କା। କ'ଣ ନେବୁ ଆମେ କିଣିକି? କେଉଁଠି 150 କିଣିକି ନେବା। କଞ୍ଚା ଲଙ୍କା ଆସି ହେଲାଣି 150 ଟଙ୍କା। ହଁ, ଆଉ କିଛି ନେଇପାରୁନୁ, ଖାଲି ବେଗ୍ ନେବା କଥା। ଆଉ କ'ଣ ସରକାରକୁ ଆମେ କହିବୁ ଯେ ଆମେ ବଞ୍ଚିବୁ କେମିତି? ଆମ ପାଇଁ କିଛି ଉପାୟ ବାହାର କରନ୍ତୁ। ପରିବା ରେଟ୍ କମେଇଲେ ଆମେ ଖୁସି ହେବୁ।
ଅକ୍ଷୟ କୁମାର ଦାସ। ପରିବା ଦର ଯାହା ଅଛି, ଏ ତ ବର୍ତ୍ତମାନ ଆମ ଅଞ୍ଚଳ, ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ, ଏ ଅଞ୍ଚଳରେ ପନିପରିବା ଚାଷ ଆଉ ହେଉନାହିଁ। ତାପରେ ଏଇସବୁ ବାହାରୁ ଯେତିକି ଯେତିକି ସବୁ ପନିପରିବା ଆସୁଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ପନିପରିବା ଚାଷ ପ୍ରତି କୌଣସି ସରକାର ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ଏ ଅବସ୍ଥା ସୃଷ୍ଟି ହେଇଛି। ବିଗତ 25 ବର୍ଷ ଧରି ଯେଉଁ ସରକାର ରହିଲା, ସେ ତ ପନିପରିବା ଚାଷ ପ୍ରତି କୌଣସି ସହାୟତା ଦେଲାନି। ଏବଂ ଯେତେବେଳେ କୋଲ୍ଡ ଷ୍ଟୋରେଜ୍ ଥିଲା, ଆପଣଙ୍କ ଦେଖିବେ ଗୋଟେ ବହୁ ଗ୍ରାମର ଗୋଟେ କୋଲ୍ଡ ଷ୍ଟୋର୍ ଥିଲା, ସେ କୋଲ୍ଡ ଷ୍ଟୋର୍ 25 ବର୍ଷ ଧରିକି ବନ୍ଦ ହେଇପଡ଼ିଲା, ତାକୁ ଖୋଲିଲା ନାହିଁ। ଯାହାଫଳରେ ଯେଉଁମାନେ ଚାଷ କରୁଥିଲେ, ସେମାନେ ଆଉ ଚାଷ କଲେନି, କାରଣ ଜିନିଷ ପନିପରିବା ପଚିଯିବ। ତେଣୁ ସରକାର 25 ବର୍ଷ ଯେଉଁ ସରକାର ରହିଲା, ସେ ସରକାର ଏଥିପାଇଁ ଦାୟୀ। କାହିଁକିନା ଆପଣ ଦେଖିବେ ଯେ ରାଜ୍ୟରେ ପନିପରିବା ଚାଷୀମାନଙ୍କର ବିକାଶ ପାଇଁ ସେ କିଛି କାର୍ଯ୍ୟ କଲା ନାହିଁ। ଯାହାଫଳରେ ପନିପରିବା ଯେଉଁମାନେ ଚାଷ କଲେ, ସେମାନେ ପନିପରିବା ସଂରକ୍ଷଣ ରଖିବା ପାଇଁ କୌଣସି ଜାଗା ନଥିଲା, ଯାହାଫଳରେ କୋଲ୍ଡ ଷ୍ଟୋର୍ ନଥିଲା, ପନିପରିବା ପଚିଗଲା, ସେମାନେ ବାହାରକୁ ସବୁ ଶସ୍ତାରେ ବିକିଦେଲେ। ତାପରେ ଯେଉଁ ଚାଷୀମାନେ, ଆମ ଅଞ୍ଚଳ ଚାଷୀମାନେ ବାହାରକୁ ଶସ୍ତାରେ ବିକିଦେଲେ, ତେଣୁ ହାଟରେ ଆଣିକି ପନିପରିବା ବିକିଲା ବେଳକୁ ସେ ଆଉ ପନିପରିବା ନିଅଣ୍ଟ ହେଲା ଏଠି। ତେଣୁ ବାଧ୍ୟ ହେଇକି ଯେଉଁମାନେ ଖାଉଟି ଆସିଲେ, ସେମାନେ ଅଧିକା ରେଟ୍ ନେଲେ।
ଅମୂଲ୍ୟ ସାହୁ। ଆଉ ଯାହା ତ ଆମେ ରେଟ୍ କିଣୁଛୁ, ସେଇ ହିସାବରେ ଆମେ ବିକୁଛୁ। ଆମେ କ'ଣ କରିବୁ? ପରିବା କିଣିବୁ ଯାହା, ଏଇ ଟଙ୍କା 2 ଟଙ୍କା ଲାଭରେ ଆମେ ବେପାର କରୁଛୁ। ଆଉ ଆମେ କ'ଣ କରିବୁ? ରେଟ୍ ପୋଟଳ 50, ବାଇଗଣ 70, କଲରା 70, ଟମାଟର 80, ଏଇଭଳି ସବୁ ରେଟ୍। ଭଣ୍ଡା କିଲୋ 30। ବଢ଼ିଲା କ'ଣ? ଆମଦାନୀ ନାହିଁ, ଆଉ ସିଆଡ଼ୁ ଯାହା ଆସୁଛି ଜାଣ ବିକ୍ରି ହେଉଛି। ଏଠି ତ କିଛି ନାହିଁ ସେମିତି।
ମୋ ନାଁ କୃଷ୍ଣ ସାହୁ। ପରିବା ରେଟ୍ ସବୁ ଆକାଶ ଛୁଆଁ। ବିଲାତି 80 ଟଙ୍କା, ବାଇଗଣ 80 ଟଙ୍କା, ପୋଟଳ 70, କାଙ୍କଡ଼ 80, କାକୁଡ଼ି 60, ଭେଣ୍ଡି 60, ସବୁ ରେଟ୍ ନିଆଁ ଆଗ। ବେପାର ମାନ୍ଦା ଅଛି, ବିକ୍ରି ନାହିଁ, ବିକ୍ରି କମ୍ ଅଛି। ଯେଉଁଠି କିଲେ ନେଉଥିଲେ, ଏଠି 250 ନେଉଛନ୍ତି। କିଣା ହେଉଛି, ଯାହାଫଳରେ ବିକିବାକୁ ଆମକୁ ଅସୁବିଧା ହେଉଛି, ଗରାଖକୁ ଦେବାରେ ଅସୁବିଧା ହେଉଛି, ତାଙ୍କୁ ନେବାରେ ବି ଅସୁବିଧା ହେଉଛି। ରେଟ୍ ବଢ଼ିଛି। ଝୁଡ଼ଙ୍ଗ କିଲୋ 80 ଟଙ୍କା। ଗରାଖ ନେଲା ଗୋଟେ ବିମ୍ ନାହିଁ, ମାର୍କେଟରେ ମିଳୁନି ଟୋଟାଲି। ବିକ୍ରି ପାଇଁ ଅସୁବିଧା ହେଉଛି, ଖାଉଟି ନେବାକୁ ଟିକେ କଷ୍ଟ ହେଉଛି ତାଙ୍କୁ। ଯେଉଁଠି କିଲେ କିଲେ ନେଉଛନ୍ତି 250 ଅଧ କିଲୋ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।